ଆଗକୁ ଆସୁଛି ନୂଆ ବର୍ଷ, ନ୍ୟୁ ଇୟର୍। ଘରେ ଥିବା କିଛି ସାମଗ୍ରୀରେ ଆମେ ବନେଇବା କେକ୍। କେକ୍ ବହୁତ ସ୍ପଞ୍ଜି ହେଇଛି, କେକ୍ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଏମିତି କେକ୍ ବନେଇବା ପାଇଁ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହୁଛି, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। କେକ୍ ଦେଖୁଛନ୍ତି, କେଟେଲ୍ ନେବେ, କେଟେଲ୍ ବଡ଼ ସାନ ଅଛି, ଯେମିତି ଆମେ କେଟେଲ୍ ନେବେ ତାକୁ ଧରି କେକ୍ ଆମର ବେକ୍ ହେବ ସେତିକି ସେପ୍ରେ। ଦେଖୁଛନ୍ତି କେକ୍ ଆମର କେତେ ସୁନ୍ଦର ହେଇଛି। ଅଟା ଗୁଡ଼ରେ ଏ କେକ୍ ବହୁତ ହେଲ୍ଦି। ନା ଏଥିରେ ପଡ଼ିଛି ଅଣ୍ଡା, ନା ସୋଡ଼ା, ନା ଇନୋ। ଏଇଟା ଘରେ ଥିବା ସାମଗ୍ରୀରେ ମୁଁ ବନାଉଛି। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲ୍ ନେଇଛି, ଗୁଡ଼ ନେଇଛି ମୁଁ 200 ଗ୍ରାମ। ତାକୁ ଆମେ ମେଲ୍ଟ କରିବା ଗୁଡ଼କୁ। ଥଣ୍ଡା ପାଣି ଆମେ ଦେବା, ନର୍ମାଲ ପାଣି। ତାପରେ ଗୁଡ଼ଟାକୁ ଆମେ କ'ଣ କଚଡ଼ା ଥିବ ବୋଲି ଛାଣିଦେବା। ଯାହା କଚଡ଼ା ଥିଲେ ବାହାରିଯିବ। ଦେଖନ୍ତୁ, ଏମିତି ଛାଣିଦେବେ, କେକ୍ ବି ଆମର ଭଲ ହେବ ଛାଣିଦେଲେ। ତାପରେ ଏଠି ନେଉଛି ମୁଁ ଦହି। ଦହି ମୁଁ ଗୋଟେ କଟୋରୀ ନେଇଛି। ଦହିଟା ଲମ୍ସ ଯେମିତି ନ ରୁହେ, ପୁରାକୁ ପେଷ୍ଟ ପରି ଫେଣ୍ଟିବେ। ଦେଖନ୍ତୁ, ଏବେ ଗୋଟେ ବି ଦାନା ଲମ୍ସ ନାହିଁ। ଏଠି ନେଉଛି ମୁଁ ଘରେ ବନେଇଥିବା ଘିଅ। ଘିଅ ବି ପୁରା ମିଶାଇଦେବା। ଏଠି ନେଉଛି ମୁଁ ତେଲ, ରିଫାଇନ୍ ତେଲ ନେବେ, ସୋରିଷ ତେଲ ତ ବିଲକୁଲ ନେବେନି। ଆକୁ ବେଟର ସହିତ ତେଲ ଘିଅ ଆମର ପୁରା ଫେଣ୍ଟିକି ମିଶାଇବା। ଦେଖନ୍ତୁ, ଆମର କ୍ଲିୟର ପୁରା ହେଇଗଲା ଫେଣ୍ଟି ତେଲ ସହିତ। ଏଠି ନେଉଛି ମୁଁ କଫି ଗୋଟେ 2ଟା ଛୋଟ ଛୋଟ ପକେଟ୍ ନେଉଛି। କଫିଟା ପକାଇଲେ ଟିକେ କଲର୍ ଆସେ, ତା'ର ବାସ୍ନା ବି ଭଲ ହୁଏ। ଆକୁ ବି କଫିଟାକୁ ବି ପୁରା ମିଶାଇବା ଫେଣ୍ଟିକି। ଆକୁ ରଖିବା ସାଇଡ଼୍ରେ। ଏଠି ନେଉଛି ଆଉ ଗୋଟିଏ ମୁଁ ବାଉଲ୍ ନେଇଛି, ସୁଜି ନେଇଛି 150 ଗ୍ରାମ, ଅଟା ନେଇଛି 365 ଗ୍ରାମ। ଆକୁ ଆମେ ଭଲସେ ଗୋଳେଇ ଦେବା ଶୁଖିଲାକୁ ସୁଜି ସହିତ ଅଟାକୁ। ଏଠି ମୁଁ ନେଇଛି ଅଳେଇଚର ମଞ୍ଜି ଯାକ, ତା ଚୋପାଟାକୁ ବାହାର କରିଦେବା ଟିକେ ବାସ୍ନା ପାଇଁ, କୁଟିକି ନେଇଛି। ଏଠି ନେଇଛି ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚରେ 2 ଚାମଚ ମୁଁ ନେଇଛି। ଆକୁ ବି ଗୋଳେଇ ଦେବା। ଆମେ ଯେଉଁ ବେଟର ବନେଇକି ରଖିଥିଲେ ଗୁଡ଼ର, ତାହିଁରେ ଦେଇଦେବା ଛାଣିକି। ଆକୁ ଚଲେଇକିରି କେକ୍ ବେକ୍ କଲେ ନା କେକ୍ ଭଲ ଫୁଲେ। ଚଲେଇଦେଲେ ନା ଯାହା ଖଦା ଥିବ ସେଗୁଡ଼ା ବି ବାହାରିଯିବ। ଆକୁ ପୁରା ଗୋଟେ ଡାଇରେକ୍ସନରେ ଆମେ ଫେଣ୍ଟିବା। ଦେଖନ୍ତୁ, ପୁରା ଆମର ଅଟା ଫେଣ୍ଟି ହେଇଗଲା। ଆଉ ଟିକେ ଥିଲା, ଆକୁ ସେତେବେଳେ ବହୁତ ଗୁଡ଼ିଏ ହେଇଯିବ, ସେଥିପାଇଁ ମୁଁ ଟିକେ ଫେଣ୍ଟି ସାରିଲା ପରେ ଆଉ ଥରେ ଦେଉଛି ଚଲେଇକି। ଆମେ ତ ଯେତିକି ନେଇଥିଲେ ଅଟା ଆଉ ସୁଜି, ଦେଖନ୍ତୁ ଆମର ଏବେ ହେଇଗଲା। ଯେତିକି ଆମେ ନେଇଥିଲେ ସେତିକି ସବୁ ଚଲେଇକି ଅଳ୍ପ ଟିକେ ରହିଲା ଖଦା, ସବୁ ଯାକ ଆମେ ଗୋଳେଇକିରି ପୁରା ଫେଣ୍ଟିବା। ତାପରେ ଟିକେ ଦେଉଛି ମୁଁ 3-4 ଚାମଚ କ୍ଷୀର। କ୍ଷୀରଟା ମୁଁ ଫୁଟେଇକି ଥଣ୍ଡା କରିନେଇଛି, ଅଳ୍ପ ଉଷୁମ ଅଛି। ମୋତେ ଟିକେ ଶୁଖିଲା ଲାଗିଲା, ମୁଁ ଆଉ ଟିକେ ଦେଉଛି, ଆଉ 3-4 ଚାମଚ କ୍ଷୀର।
କନସିଷ୍ଟେନ୍ସି ଠିକ୍ ହେଲା ପର୍ଯ୍ୟନ୍ତ ଆମେ ଗୋଳେଇକି ଆକୁ ଠିକ୍ କରିବା। ଦେଖନ୍ତୁ, ଆଉ ଗୋଟେ ଚାମଚ ଦେଉଛି କ୍ଷୀର। ପୁରା ଢାଳିବେନି କ୍ଷୀର, ଏମିତି ମୁଁ ଯେମିତି ବନଉଛି ନା ବେଟରଟା, ସେମିତି ଦେଖିକି ଏକା ଅଳ୍ପ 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 ଦେଇ, କ୍ଷୀର ଅଳ୍ପ ଅଳ୍ପ ଦେଇ ଘାଣ୍ଟିବେ। ଏଠି ନେଉଛି ମୁଁ ଛୋଟ ଚାମଚଟି ନେଇଛି ଜାଇଫଳ, ଆକୁ ବି ଗୋଳେଇ ଦେବା ସାଇଜରେ। ଦେଖନ୍ତୁ, ଆମର କନସିଷ୍ଟେନ୍ସି କେତେ ସୁନ୍ଦର ବହଳିଆ ହେଇଛି। ଏତିକି ହିଁ ଆମକୁ ଦରକାର, ବେଶୀ ମୋଟା ନା ବେଶୀ ପତଳା ରହିବେ। ଏମିତି ରହିଲେ ହିଁ କେକ୍ଟା ଆମର ଭଲସେ ବେକ୍ ହେବ। ଆମେ ଯେଉଁ କେକ୍ଟି ବେକ୍ କରିବା ପାଇଁ ନେଇଛି, କେଟିଲ୍ ଗୋଟେ ନେଇଛି, ତାକୁ ଆମେ ତେଲରେ, ରିଫାଇନ୍ ତେଲ ହେଉ ନହେଲେ ଘିଅ ହେଉ, ଆମେ ବ୍ରସ୍ରେ ତାକୁ ଭଲସେ ପୁରା ଲଗାଇଦେବା ଭିତରଟାକୁ। ତାପରେ ମୁଁ ନେଉଛି ଅଟା, ଖାଇବା ଅଟା। ଅଟାଟାକୁ ଦେଖୁଛନ୍ତି ମୁଁ କେମିତି ଲଗାଉଛି ଗୁଣ୍ଡଟାକୁ। ଏମିତି ଗୁଣ୍ଡଟା, ଆମ ଅଟା ଗୁଣ୍ଡଟା ପୁରା ଗୋଟେ ଲେୟର୍ ପରି ତାକୁ ରହିବ, ଆମେ ଝାଡ଼ିକି ବାହାର କରିଦେବା। ଦେଖନ୍ତୁ କେମିତି ସାଇଜ୍ରେ ମୁଁ ଲଗେଇଛି। ହାତ ଲଗେଇବେନି, ଏମିତି ଖାଲି ପକେଇକି ଏକା ଗୋଳେଇଲା ପରି ତା'ର ରଖିବେ। ଆମେ ଯେଉଁ ବେଟର୍ ବନେଇକି ରଖିଥିଲେ ତାକୁ ଦେଇଦେବା କେଟିଲରେ। ଆକୁ ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ସେ ଯାହା ବବଲ୍ସ ଥିବ ଠିକ୍ ହେଇଯିବ। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ରେ ଗାର୍ନିସିଂ କରିଦେବା, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଏଇଟା ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ସେ ଡବାରେ ଅଛି, ମୁଁ ତାକୁ ଗାର୍ନିସିଂ କରିଦେଉଛି। ଆପଣମାନେ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ଏଠି ମୁଁ ନେଇଛି ବଡ଼ ପ୍ରେସର କୁକର୍ 5 ଲିଟରିଆ। ତାପରେ ମୁଁ ଦେଇଛି ଲୁଣ କିଛି, ଦେଖନ୍ତୁ। ତାପରେ ଗୋଟେ ଷ୍ଟାଣ୍ଡ, ଛୋଟ ବାଲା ଷ୍ଟାଣ୍ଡ ମୁଁ ନେଇଛି। ତାପରେ ମୁଁ ଦେଖନ୍ତୁ ଗରମ ଅଛି ପ୍ରେସର କୁକର୍, ଦେଖିକି ଦେବେ, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ, ଧୀରେ ସେ ଦେବେ ତାକୁ, ସ୍ଲୋଠୁ ଟିକେ ମିଡ଼ିୟମ୍ ଅଧିକ ଟିକେ ରଖିବେ, ବେଶୀ ରଖିବେନି, ମିଡ଼ିୟମ୍ଠୁ ଟିକେ ସ୍ଲୋ ଏମିତି ରଖିବେ। ତାକୁ କିଛି କମ୍ରେ ଅଧଘଣ୍ଟାଟେ ଲାଗିବ ଆମର କେକ୍ ବେକ୍ ହେବା ପାଇଁ। ହଁ, ପ୍ରେସର କୁକର୍ ଫାଳ ଦେଲା ବେଳେ ପ୍ରେସର କୁକର୍ ସିଟିଟା ବାହାର କରିଦେବେ। ଚାଲ ଆମର ଫାଳ ଲଗାଇଦେବା, ଆକୁ ବେକ୍ ହେବା ପାଇଁ ଛାଡ଼ିବା। ଏବେ ଆମର କେକ୍ 35 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା, ଚେକ୍ କରିବା ହେଇଛି ନା ନାହିଁ। ମୁଁ ଗୋଟେ ଷ୍ଟିକ୍ ନେଇଛି, ଦେଖନ୍ତୁ ଆହୁରି ହେଇନି, ଟିକେ ଟିକେ ସୋଦ ଲାଗିଛି। ଆଉ ଆକୁ ଆମେ 5 ମିନିଟ୍ ଛାଡ଼ିବା ବେକ୍ ହେବା ପାଇଁ। ଜାଳ ସ୍ଲୋ ହିଁ ରଖିବେ। ଦେଖନ୍ତୁ, ଏବେ ହେଇଗଲାଣି ଆଉ 5-10 ମିନିଟ୍। ଏବେ ଚେକ୍ କରିବା, ହେଇଗଲାଣି ଆମର ପୁରା କମ୍ପ୍ଲିଟ୍ ଫାଇନାଲ୍। ଆକୁ ବାହାର କରିବା। ଯେହେତୁ ଟିକେ ତାତୁଛି, ଟିକେ ରେଷ୍ଟ ନେଇକି ଥଣ୍ଡା ହେଲେ ମୁଁ ବାହାର କରିବି। ଚାଲନ୍ତୁ, ଏବେ ଟିକେ ଥଣ୍ଡା ହୋଇଗଲାଣି, ବାହାର କରିଦେବା। ଦେଖନ୍ତୁ, ଆମର କେକ୍ ବଢ଼ିଆ ବେକ୍ ହେଇଛି। ଆକୁ ଆମେ ବାହାର କରିବା।
ଦେଖନ୍ତୁ, ଆମର କେଟେଲରେ ବି କିଛି ଲାଗିନି, ବଢ଼ିଆ ଆମର ବେକ୍ ହେଇଛି କେକ୍। ଦେଖନ୍ତୁ, ଚାଲନ୍ତୁ ମୁଁ କାଟିକି ଦେଖାଉଛି କେତେ ସ୍ପଞ୍ଜ ହେଇଛି। ଖାଇବାକୁ ବି ବହୁତ ଟେଷ୍ଟି, ଆର ବାସ୍ନା ବି ବହୁତ। ଗୁଡ଼ର ଅଟାର କେକ୍ ନା ବହୁତ ହେଲ୍ଦି, ଖାଇବା ପାଇଁ ବହୁତ ଟେଷ୍ଟି। ଛୋଟମାନେ ବଡ଼ମାନେ ସମସ୍ତେ ଖାଇପାରିବେ ଏଇଟା। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି କେକ୍, ଆର ବାସ୍ନା ବି ବଢ଼ିଆ ଆସୁଛି, ଗୁଜୁରାତିର ବାସ୍ନାଟା। ଦେଖନ୍ତୁ, ଆମ ଝିଅକୁ ମୁଁ ଖୋଇକି ଦେଖାଉଛି। ସିଏ ବି କହିଲା ବଢ଼ିଆ ହେଇଛି ମମି। ମୁଁ ବି ଚେକ୍ କରୁଛି, ମୋତେ ବି ଭଲ ଲାଗିଲା। ଏମିତି କେକ୍ ବନେଇକିରି ନୂଆ ବର୍ଷରେ ଖାଆନ୍ତୁ ଆଉ ସବୁ ରିଲେଟିଭ୍ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।